ପ୍ରଦୀପ ମହାରଥୀଙ୍କର ଯେତେବେଳେ ଶେଷକ୍ରିୟା ସମ୍ପନ୍ନ ହେଉଥିଲା, 2 ଜଣ କୋଭିଡ ରୋଗୀ, କରୋନା ପଜିଟିଭ ଥିବା 2 ଜଣ ସଂକ୍ରମିତ ରୋଗୀ, ଜଣେ ମନ୍ତ୍ରୀ ସମୀର ଦାସ ଆଉ ଜଣେ ବିଧାୟକ ଉମାକାନ୍ତ ସାମନ୍ତରାୟ, ଯାହାଙ୍କର କରୋନା ପଜିଟିଭ ଥିଲା, ସେ ଆସିକି ଏଠିକି ସ୍ପ୍ରେଡିଂ କରିଥିଲେ। ଏଠି ଆସି ରୋଗ ସଂକ୍ରମଣ କରିଥିବାରୁ ତାଙ୍କ ନାଁରେ ଏତଲା ଦିଆଯାଇଥିଲା। ପୁରୀ ପୋଲିସ କେବଳ ଜଣେ ବିଧାୟକଙ୍କ ନାଁରେ କେସ୍ କଲା, ମନ୍ତ୍ରୀଙ୍କୁ ଛାଡ଼ିଦେଲେ, କହିଲେ ତାଙ୍କର ନଥିଲା। ଆମେ ପ୍ରମାଣ ଦେଖେଇଛୁ ଯେ ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପଜିଟିଭ ଥିଲା ଏବଂ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନେଗେଟିଭ ଦେଖେଇ ପାରୁନାହାନ୍ତି। ଯେଉଁଦିନ ସେ ଆସିଥିଲେ, ସେ ଯଦି ନେଗେଟିଭ ଦେଖେଇଦେବେ, ତାହେଲେ ତାଙ୍କ ନାଁରେ ମାମଲା ହେବନି। ଏଠି ବି ଯୋଡ଼େ ଆଇନ, ଏମଏଲଏଙ୍କ ନାଁରେ କେସ୍ ହେଲା, ମନ୍ତ୍ରୀଙ୍କ ନାଁରେ ହେଲାନି। ଯେଉଁ କଥାଟି ଆମେ ଆଗରୁ କହୁଥିଲୁ। ଏମଏଲଏ କ'ଣ କରିଥିଲେ? ମଝିରେ କହିଦେଲେ ଯେ ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାଟା ବିଫଳ ହେଇଯାଇଛି। ସେ ରାଗଟା ଥିଲା, ତାଙ୍କ ଦଳୀୟ ଦଳ ଭିତରୁ କହିଦେଇଥିଲେ, ସେଇଟାକୁ ସେ ସୁଝେଇ ଦେଲେ ତାଙ୍କ ଉପରେ। କିନ୍ତୁ ମନ୍ତ୍ରୀଙ୍କୁ ଛାଡ଼ି ଦେଉଛନ୍ତି। ମନ୍ତ୍ରୀଙ୍କୁ ଛାଡ଼ିଲେ କେମିତି ହେବ? ଆମେ ସେଥିପାଇଁ ଆଉ ଗୋଟେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନାଁରେ ଖାରବେଳ ନଗର ଥାନାରେ କେସ୍ ଦେଇଛୁ। ଏବେ ଯିବୁ, ସେଟା ଭୁବନେଶ୍ୱର କୋର୍ଟରେ ଫାଇଲ୍ କରିବୁ। ଆଜି ପୁରୀ କୋର୍ଟରେ ଫାଇଲ୍ ହେଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସମୀର ଦାସଙ୍କୁ କାହିଁ ପୋଲିସ ଛାଡ଼ିଲା? ତାର ଏକମାତ୍ର ରାସ୍ତା ହେଲା, କଥା ହେଲା ଯେ ସିଏ ଜଣେ ମନ୍ତ୍ରୀ ଏବଂ ଯେହେତୁ ସିଏ ଜଣେ ମନ୍ତ୍ରୀ, ଥାର୍ଡ ଫ୍ଲୋରୁ ଡାଇରେକ୍ସନ ଆସିଲା ଯେ ଯେହେତୁ ଲୋକମାନଙ୍କୁ ଆମେ ଦଣ୍ଡ ଦେଉଛେ, ମହିଳାମାନଙ୍କୁ ମାରିକି ମୁଣ୍ଡ ଫଟି ଦେଉଛେ, ମାସ୍କ ତାଙ୍କର ଟିକେ ଯଦି ଢିଲା ହେଇଯାଇଥିବ ଏବଂ ଆଇନଟା ସମସ୍ତଙ୍କ ପାଇଁ ସମାନ ଲାଗୁ କରୁଛେ, ଯଦି ଏମଏଲଏ ଏମପି ନ ଲାଗୁ କରିବା, ଏବେ ଉପନିର୍ବାଚନ ଅଛି, ୟାର ପ୍ରଭାବଟା ପଡ଼ିବ। ତେଣୁ ଖାଲି ଏମଏଲଏଟାକୁ ଦେଇଦେଇକି ଛାଡ଼ିଦେଲେ। ବେଶୀ ଦୁଃଖର କଥା, ସେ ବିଧାୟକ ଯିଏ କରିଛନ୍ତି, ସିଏ ଭୁଲ ମାଗି ସାରିଲେଣି, ସିଏ କ୍ଷମା ପ୍ରାର୍ଥନା କରିସାରିଲେଣି, ମୋର ଭୁଲ ହେଇଛି। କିନ୍ତୁ ତାଙ୍କ ଦଳର ଏମଏଲଏ ଏମପି ମାନେ ବାହାରିକି କହୁଛନ୍ତି କିଛି ଭୁଲ ହେଇନି, ସେ ଏମିତି ପଳେଇଥିଲେ, ମହାରଥୀଙ୍କ ପାଖେ ଯିଏ ବସି ଯାଇଥିଲେ। ଆରେ ବାପା, ବସିଗଲେ କେମିତି ହବ? ସେମାନେ ସଂକ୍ରମିତ। ତ ପୁରୀ ପୋଲିସ ମଧ୍ୟ କହିଲେ ସିଏ କୁଆଡ଼େ ରାଜ୍ୟ ପ୍ରତିନିଧି ଥିଲେ। ରାଜ୍ୟ ପ୍ରତିନିଧି କ'ଣ ଜଣେ ରୋଗୀ ହେବେ? ଜଣେ ରୋଗୀ ରାଜ୍ୟ ପ୍ରତିନିଧି ହେଇପାରିବେ ନାହିଁ। ଆପଣଙ୍କ ପାଇଁ କ'ଣ ସୁସ୍ଥ ମନ୍ତ୍ରୀ ନଥିଲେ କି? ତାଙ୍କୁ ବଞ୍ଚିବା ପାଇଁ ପୁଣି ନୂଆ ଚାଲ, ରାଜ୍ୟ ପ୍ରତିନିଧି ଥିଲେ। ଏହାକୁ ଆଉ କେହି ମିଳିଲେନି, ଦି ରୋଗୀଙ୍କୁ ଆଣିକି ରାଜ୍ୟ ପ୍ରତିନିଧି କରିଦେଲେ। ରୋଗା ସରକାର, ରୋଗା ମୁଖ୍ୟମନ୍ତ୍ରୀ, ରୋଗା ରାଜ୍ୟ ପ୍ରତିନିଧି, ଏ ଆମେ ଭାବିଦେଲୁ। ତେଣୁ ଆଉ ରାସ୍ତା କିଛି ନଥିଲା। ଆମେ ତେଣୁକରି ଆଜି କୋର୍ଟରେ ଫାଇଲ୍ କଲୁ। ଆମର କୋର୍ଟ ଉପରେ ବିଶ୍ୱାସ ଅଛି, କୋର୍ଟ ଜଷ୍ଟିସ୍ ହୁଅନ୍ତୁ, କୋର୍ଟ ଉପଯୁକ୍ତ ବିଚାର ପ୍ରଦାନ କରିବେ ବୋଲି ଆଜି ମନ୍ତ୍ରୀଙ୍କ ନାଁରେ କୋର୍ଟରେ କେସ୍ ଫାଇଲ୍ ହେଲା। ଏବଂ ଯେହେତୁ ଜ୍ୟୋତି ପାଣିଗ୍ରାହୀ ସେଠି ଥିଲେ ଭୁବନେଶ୍ୱର କୋର୍ଟରେ ତାଙ୍କ ନାଁରେ ମଧ୍ୟ ଫାଇଲ୍ ହେବ। ଏବଂ ଆମର ଏଠି ଗୋଟିଏ କଥା ଯେ ଓଡ଼ିଶାରେ କ'ଣ ଆଇନ ଦୁଇ ପ୍ରକାର? ଦୁଇ ଜଣ ଯାକ ସଂକ୍ରମିତ ଆସିକି ପହଞ୍ଚିଲେ, ଜଣଙ୍କ ନାଁରେ କେସ୍ ହଉଛି, ଜଣଙ୍କୁ ଛଡ଼ାଯାଉଛି। ଇଏ କି ଆଇନ? ଦେଖନ୍ତୁ, ଗୋଟେ ନୂଆ ଦଫା ଯୋଉଟା ପୋଲିସ ଲଗାଉନି ବିଧାୟକମାନଙ୍କ ନାଁରେ, କେବଳ 269, 270ରେ ସେ ଛାଡ଼ି ଦେଉଛି ଲଗେଇକିରି। ଆମେ ଲଗେଇଛୁ 307, ଅନ୍ୟ ଜୀବନକୁ ହାନି କରିବା, ଅନ୍ୟକୁ ମାରିବାର ପ୍ରୟାସ କରିବା, ଅନ୍ୟକୁ କୋଭିଡ ସଂକ୍ରମଣ କରି ତା ଜୀବନକୁ ସଙ୍କଟାପନ୍ନ କରିବା ହେଲା ଆଟେମ୍ପ୍ଟ ଟୁ ମର୍ଡର। 307 ଦଫାରେ ମଧ୍ୟ ସମୀର ଦାସଙ୍କ ନାଁରେ ଆଜି କେସ୍ ହେଲା। ଉମା ସାମନ୍ତଙ୍କ ନାଁରେ ଅଧିକା ଦଫା ଲଗେଇକି ଆଜି କୋର୍ଟରୁ ଥାନାକୁ ପଠାଇବା ପାଇଁ ପ୍ରାର୍ଥନା କରିଛୁ। ଏବଂ ୟା ପରେ ଯଦି ସେମାନେ ନ ଶୁଣିବେ, ଏଇ କେସ୍ କେତେ ବାଟ ଗଲା ବୋଲି ଆମେ ହାଇକୋର୍ଟ ଯିବୁ ଏବଂ ହାଇକୋର୍ଟରେ ମଧ୍ୟ ନ୍ୟାୟ ମାଗିବୁ। ଜୟ ଜଗନ୍ନାଥ। କେସ୍ ନମ୍ବର ହେଲା 278/2020 ଏବଂ ଦଫା ହେଲା 148, 149, 269, 270, 271, 307 ଏବଂ 120 ଦାବି ମତେ। କାରଣ ଏଥିରେ ଷଡ଼ଯନ୍ତ୍ରରେ ମଧ୍ୟ ଅଲଗା ଲୋକ ଅଛନ୍ତି। ଏବଂ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ କହୁଛି ଯେ ତାଙ୍କୁ ରାଜ୍ୟ ପ୍ରତିନିଧି କରିଥିଲା, ଆମେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ ଆଜ୍ଞା, ଜଣେ ରୋଗୀ, କରୋନା ରୋଗୀ ରାଜ୍ୟ ପ୍ରତିନିଧି ହେଇପାରିବେ? କାରଣ ତାଙ୍କର କ'ଣ ନଥିଲେ? ଆପଣଙ୍କ ପ୍ରଶ୍ନ ହେଲା ଆମେ କାହିଁ ଲାଗିଛୁ? ଆଜ୍ଞା, ଆମେ କିଛି ନ କରିକି ତିନିଟା ଦୀପ ଜାଳିକି ବସିଥିଲୁ ସେଦିନରେ। ଟିକେ ଆପଣ ଦେଖାନ୍ତୁ ଭିଜୁଆଲ। ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ସୁପ୍ରିମକୋର୍ଟ ମନା କରିଦେଲା ପରେ ଆମେ କାନ୍ଦି କାନ୍ଦି ଦୀପ ଜାଳିଲୁ। 2 ଦିନ ଦୀପ ଜାଳିଲୁ ବୋଲି ମହାପ୍ରଭୁ କରୁଣା କଲେ, ଚମତ୍କାର କଲେ, ରଥ ହେଇଗଲା। ସୁପ୍ରିମକୋର୍ଟ ନିଜ ଛେପ ନିଜେ ଢୋକିଲେ। ରାଜ୍ୟ ସରକାର ଏବଂ ଆମକୁ ସମସ୍ତେ ସାବାସୀ ଦେଉଛନ୍ତି। ରାଜ୍ୟ ସରକାର ଆମକୁ ଧନ୍ୟବାଦ ଦେଇକି ସାବାସୀ କ'ଣ ଦେବେ? ଆମ ନାଁରେ ମାଳ ମାଳ କେସ୍ ମୋ ନାଁରେ କରିଛନ୍ତି। ଯଦି ମୋର କୋଭିଡ ନଥାଇକିରି, ମୋର କରୋନା ନଥାଇକି ମୋ ନାଁରେ ମାମଲା ହେଲା, କରୋନା ଥାଇକିରି କାହିଁକି ମନ୍ତ୍ରୀଙ୍କ ନାଁରେ ମାମଲା ହେବନି? ଓଡ଼ିଶାରେ କ'ଣ ଯୋଡ଼େ ଆଇନ? ଏଇ କଥା ଆଜି ପଚରା ଯାଉଛି। ଜୟ ଜଗନ୍ନାଥ।